ପୁଣି ରାଜଧାନୀର ବିଭିନ୍ନ ସପିଂ ମଲ୍, ହୋଟେଲ ଓ ସୋରୁମ୍ ସମେତ 26ଟି ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଯାଞ୍ଚ। ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ନ୍ୟୁ ମ୍ୟାରିଅନ୍ ହୋଟେଲ ବେସମେଣ୍ଟର ଦୁଇଟି ହଲ୍କୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ଖିଲାପୀଙ୍କୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯିବ। ଏପଟେ ଚଢ଼ାଉ ବେଳେ କଟକରେ ଏକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି।
ଭୁବନେଶ୍ୱରର 26ଟି ବ୍ୟବସାୟ ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗର ରେଡ୍। କଲ୍ୟାଣ ଜୁଏଲାରୀ, ଲାଲଚାନ୍ଦ ସୋରୁମ୍, ପଣ୍ଡା ମାର୍ଟ, ବଜାର କୋଲକାତା, ନ୍ୟୁ ମ୍ୟାରିଅନ୍, ଏମ୍ପାୟାର୍ସ ଓ ପ୍ରେସିଡେନ୍ସି ହୋଟେଲ ଆଦିରେ ଚଢ଼ଉ। ଏସବୁ ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଅଛି କି, ହଠାତ୍ ନିଆଁ ଲାଗିଲେ କ'ଣ କରାଯିବ, ନିଆଁ ଲିଭା ନେଇ ମକ୍ ଡ୍ରିଲ୍ କରାଯାଉଛି କି ନାହିଁ, ଏସବୁ ଯାଞ୍ଚ କରିଛନ୍ତି ଅଗ୍ନିଶମ ଅଧିକାରୀ। ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ରେଡ୍ ବେଳେ ଜଣାପଡ଼ିଛି।
अभी हमारे को तो कुछ इंस्ट्रक्शन कुछ नहीं आया था तो फायर के लिए परमिशन के लिए, तो भी अभी तो हमें तो अभी तो इंस्ट्रक्शन दे दिए तो हमें तो इसके लिए तो हमें तो मूव करेंगे।
ଯେଉଁ ସେମିତି କିଛି ଏମିତି ବଡ଼ ଧରଣର ତ୍ରୁଟି କିଛି ନାହିଁ। ଏମିତି ଫାୟାର ଏକ୍ଜିଷ୍ଟ ବାଲା କହିଲେ ଷ୍ଟେୟାର କେସ୍ରେ କିଛି ଅଛି, ଆମର ଯେଉଁଟା ଡିସପ୍ଲେ ଅଛି ସେଇଟାକୁ ଚେଞ୍ଜ କରିଦେବାକୁ କହିଲେ। ଆମ ମହଲରେ ନିଆଁ ଲାଗିଲେ କଷ୍ଟମର ମାନେ ସୁରକ୍ଷିତ, କାହିଁକିନା ଆମ ପାଖରେ ପାଞ୍ଚଟି ଏକ୍ଜିଟ୍ ଅଛି ଯିବା ପାଇଁ, ବାହାରକୁ ଯିବା ପାଇଁ।
ଆମର ବର୍ତ୍ତମାନ ଯାଏଁ ଯାହା ଯାହା ଫାୟାର ଡିପାର୍ଟମେଣ୍ଟରୁ ଆସିଥିଲା, ଆମେ ସମସ୍ତ ପ୍ରାୟ ତାକୁ କଙ୍କର କରିସାରିଲୁଣୁ। ଯଥା ଆମର fire alarm system which is install everywhere, then ଆମର ଫାୟାର ସ୍ପ୍ରିଙ୍କଲର କାମ ଚାଲୁଅଛି, ଦେନ୍ ଡାଉନ୍ କମର୍ସ ୱାଟର ଯେଉଁ ଫ୍ଲୋ ଫ୍ରମ୍ 1 ଲାଖ ଲିଟର ଅଛି ଆମର ରୁଫ୍ ଟପ୍ରୁ ତଳ ଯାଏଁ ତାକୁ ଅଛି। ଆଉ ସମସ୍ତ ଫ୍ଲୋରରେ ଆମେ ଯେମିତି ଇନଫର୍ମେସନ୍ସ ବୋର୍ଡ଼ସ୍ ଗୁଡ଼ା ମରା ହେଇଯାଇଛି।
ଚଢ଼ାଉ ବେଳେ କିଛି ପ୍ରତିଷ୍ଠାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନେଇ କର୍ତ୍ତୃପକ୍ଷଙ୍କ ଅବହେଳା ମନୋଭାବ ନଜରକୁ ଆସିଛି। ନ୍ୟୁ ମ୍ୟାରିଅନ୍ ହୋଟେଲ ବେସମେଣ୍ଟର ଦୁଇଟି ହଲ୍କୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ଏହି ଦୁଇଟି ହଲ୍ ବିବାହ ପାଇଁ ବ୍ୟବହାର କରାଯାଉଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱର ହୋଟେଲରେ ସିଲ୍ ହେବା ଘଟଣା ପ୍ରଥମ। ସେହିପରି ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ସପିଂ ମଲ୍, ହୋଟେଲ ଓ ଜୁଏଲାରୀ ସୋରୁମକୁ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଦିଆଯିବ। 2 ମାସ ଭିତରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ସହ ତ୍ରୁଟି ନ ସୁଧାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କଟକ ଚୌଧୁରୀ ବଜାର କୁଇନ୍ସ କଲେକ୍ସନ ମଲ୍ରେ ଅଗ୍ନିକାଣ୍ଡ। ଜଳିଯାଇଛି ଲକ୍ଷାଧିକ ଟଙ୍କାର ଡ୍ରେସ୍, ଶାଢ଼ୀ ଓ ଆସବାବପତ୍ର। ଦୁଇଟି ଦମକଳ ଗାଡ଼ି ସହ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଦୀପକ ମହାନ୍ତି, ଦୀପକ ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।